ପୋଲସରା ମହିଳା ଶିଶୁ ବିକାଶ ଅଧିକାରିଣୀ କୁନ୍ତଳା କୁମାରୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆନୁକୂଲ୍ୟରେ ସେପ୍ଟେମ୍ବର 1 ଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରଠାରେ କାର୍ଯ୍ୟକ୍ରମ କରାଯାଇଛି। ସେହିପରି ଭାବେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ ଅଙ୍ଗନବାଡ଼ି ସେଣ୍ଟରଠାରେ ଗତକାଲି ପୋଷଣ ମାହ କାର୍ଯ୍ୟକ୍ରମ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଶିଶୁ ବିକାଶ ଅଧିକାରିଣୀ ଗ୍ରାମର ପ୍ରତ୍ୟେକ ଛକରେ ସଚେତନତା ବାର୍ତ୍ତା ବିଶେଷ କରି ଗର୍ଭବତୀ, ପ୍ରସୂତି ଓ ଶିଶୁ ହେଉଛନ୍ତି ଆମ ସମାଜର ଭବିଷ୍ୟତ। ସେମାନେ ଯଦି ନିଜ ଘର ଖାଦ୍ୟ ସହିତ ଅନ୍ୟ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର, ଖଣିଜ ଲବଣଯୁକ୍ତ ଖାଦ୍ୟସାର ଓ ଜଳର ପରିମାଣ ସହିତ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଖାଦ୍ୟ ସଠିକ୍ ରୂପରେ ଆହାର ଗ୍ରହଣ କରିବେ, ତାହେଲେ ବିକାଶ ବଢ଼ିବା ସହ ନିଶ୍ଚିତ ଭାବେ ମାତୃ ଓ ଶିଶୁ ମୃତ୍ୟୁ ହାର କମିବ ବୋଲି ଲୋକମାନଙ୍କୁ ବାର୍ତ୍ତା ଜରିଆରେ ବୁଝାଇଥିଲେ। ମହିଳାମାନଙ୍କୁ ବୁଝାଇବା ପାଇଁ ପରିବେଷଣ କରିଥିବା ଖାଦ୍ୟକୁ ଆସିଥିବା ମାଆମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହିଳା ଶିଶୁ ବିକାଶ ଅଧିକାରିଣୀ କୁନ୍ତଳା କୁମାରୀ ନାୟକ, ଅଞ୍ଚଳ ପରିଦର୍ଶିକା ସୁରଭି କୁସୁମ ଦାସ ସମେତ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସମସ୍ତ ଅଙ୍ଗନବାଡ଼ି ସହଯୋଗୀ ଗ୍ରାମର ସମସ୍ତ ସାହି ପରିକ୍ରମା କରି ସଚେତନତା ବାର୍ତ୍ତା ପହଞ୍ଚାଇବାରେ ସହଯୋଗ କରିଥିଲେ। ଚିରିକିପଡ଼ା ଶାସନ ପୋଲସରାରୁ ଗୀତାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।